ଟ୍ରାଜେଡି। ଓଭରବ୍ରିଜରୁ ବସ୍ ଖସି 5 ଜଣଙ୍କ ମୃତ୍ୟୁ ହୋଇଛି। ଏ ଘଟଣାରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପରିବହନ ବିଭାଗର ଅତିରିକ୍ତ ସଚିବ ଲାଲମୋହନ ସେଠୀ। ଡ୍ରାଇଭରର ଭୁଲ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସେ କହିଛନ୍ତି। ଗାଡ଼ି ଦ୍ରୁତ ଗତିରେ ଚଲାଇବା କିମ୍ବା ଗାଡ଼ି ଚଲାଇଲା ବେଳେ ଡ୍ରାଇଭର ମୋବାଇଲ ଦେଖିବା ଯୋଗୁଁ ଦୁର୍ଘଟଣା ହୋଇଥାଇପାରେ। ଏହା ସହିତ ଡ୍ରାଇଭର ଅନ୍ୟ କୌଣସି ଗାଡ଼ିକୁ ଓଭରଟେକ୍ କରିବା ଦ୍ୱାରା ଏହି ଦୁର୍ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେ କହିଛନ୍ତି, ବସ୍ର କଣ୍ଡିସନ ଠିକ୍ ଅଛି। 2020ରେ ଗାଡ଼ିର ରେଜିଷ୍ଟ୍ରେସନ କରାଯାଇଥିଲା। ଏମିତିକି ଗତ ମାର୍ଚ୍ଚ ମାସରେ ବସ୍ର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି। ଦୁର୍ଘଟଣା ସମୟରେ ଗାଡ଼ିର ବ୍ରେକ୍ ମରାଯାଇନି। ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲା। କଣ୍ଟ୍ରୋଲ ନ କରିବା ଦ୍ୱାରା ଗାଡ଼ି ବ୍ୟାରିକେଡକୁ ଧକ୍କା ଦେଇ ଓଭରବ୍ରିଜ ତଳକୁ ଖସି ପଡ଼ିଛି। ଦୁର୍ଘଟଣା ପାଇଁ ଡ୍ରାଇଭର ହିଁ ଦାୟୀ। 5 ଜୀବନ ଯାଇଥିବାରୁ ଡ୍ରାଇଭରଙ୍କ ନାଁରେ ଅପରାଧିକ ମାମଲା ଲାଗିବ। ଅଧିକ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପରିବହନ ବିଭାଗର ଅତିରିକ୍ତ ସଚିବ। ଗତକାଲି ଯାଜପୁରର NH 16ର ବାରବାଟୀ ଛକ ନିକଟରେ ଓଭରବ୍ରିଜରୁ ତଳକୁ ଖସି ପଡ଼ିଥିଲା ଏହି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 46 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ଆଇସିୟୁରେ ଭର୍ତ୍ତି କରାଯାଇଛି।
21 ଜଣ ପେସେଣ୍ଟକୁ ଆମ୍ବୁଲାନ୍ସ ମାଧ୍ୟମରେ କଟକକୁ ରେଫର କରିଛୁ। କଟକ ଟିମ୍କୁ ଆମେ କହିଛୁ, ସେଠି 4 6ଟା ICU ଆମର ରେଡ଼ି ହେଇକି ଅଛି। ପେସେଣ୍ଟ ମାନେ ପଳେଇଲେଣି। 21 ଜଣ ଆସିଥିଲେ। ବର୍ତ୍ତମାନ ଶୁଣ, 21ରୁ ଅଧିକା ଆସିଥିଲେ। 21 ଜଣଙ୍କ ନାଁ ଆମ ପାଖରେ ଅଛି।
ଯାତ୍ରୀ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ସେ ବସ୍ରେ ଥିଲେ, ସମସ୍ତେ ବି ଚାପି ହେଇଯାଇଥିଲେ। ପାଖାପାଖି ଆମର 20 ମିଟର 20 ଫୁଟ ତଳକୁ ଖସିଛି। ଆଉ ଓଭରବ୍ରିଜ୍ ଖସି ପଡ଼ିବା ଦ୍ୱାରା ବହୁତ ଲୋକ ବି କ୍ଷତି ହେଇଛନ୍ତି। ଆମେ ଯାହା ଦେଖୁଛୁ, ଆମର ବାରବାଟୀ ପଞ୍ଚାୟତର ଆମ ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କୁ ବି ମୁଁ ମାନେ ବହୁତ ଖୁସି ଯେ ଆମ ପିଲାମାନଙ୍କର ସହଯୋଗ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ସେ ସମୟରେ ଆସି ପହଞ୍ଚନ୍ତି। ସମସ୍ତଙ୍କ ସହଯୋଗରେ ଧର୍ମଶାଳା ମେଡ଼ିକାଲ ଆସି ପହଞ୍ଚନ୍ତି। ଆଉ ଆମର ଧର୍ମଶାଳା ଥାନା IIC ଆମର ସମସ୍ତେ ବି ଆସି ପହଞ୍ଚନ୍ତି।
ଆମେ ଯେତିକି କରିବା କଥା କଲୁ। ତାପରେ ଭାଇମାନେ ସବୁ ଆସିଲା ପରେ ଆମେ ତଳକୁ ଓହ୍ଲେଇକି ସାଇଡ୍ ହେଇକି ପଳେଇ ଆସିଲୁ। ସାର୍, ସେତେବେଳକୁ 8ଟା 8:30 କି ଆ ଭିତରେ ହବ।
ବାରବାଟୀ ବସଷ୍ଟାଣ୍ଡ ଉପରେ ଥିଲୁ। କାଳିଆ ନନା ବସ୍ଟି, ତାର ଡ୍ରାଇଭର ବୋଧେ ମଦ ପିଇ ଦେଇଥିଲା। ଭାରସାମ୍ୟରେ ଦୁଇ ଚାରି କର ଏକର ସେକର କରିକି ଆଣି ଗୋଟେ ଷ୍ଟ୍ରିଟ୍ ଲାଇଟ୍ରେ ପିଟିଲା। ପିଟିକି ଗାଡ଼ି ଓଲଟି ତଳେ ପଡ଼ିଲା। ତାପରେ ସବୁ ଲୋକ ଚିତ୍କାର କରିକି ଯେତେବେଳେ ଯାଇ ପହଞ୍ଚିଲେ, ତାକୁ କିଛି ଲୋକଙ୍କୁ ସାଙ୍ଗେ ସାଙ୍ଗେ ବାହାର କଲୁ, ଆଉ କିଛି ଲୋକଙ୍କୁ ବାହାର କଲୁ। ଫାୟାର ବାଲା ଆସିଲେ, ତାକୁ କାଟିକି କିଛି ଲୋକଙ୍କୁ ବାହାର କରାଗଲା। ଛୋଟ ଛୋଟ ଛୁଆ ମଧ୍ୟ ତା ଦେହରେ କିଛି ଚାରି ପାଞ୍ଚ ଜଣ ଥିଲେ। ସେମାନେ ଆଉ କିଛି ଲୋକ ଜଣାପଡ଼ୁଛି, ଜଣେ ଦୁଇ ଜଣ ଲୋକ ସେନ୍ସଲେସ୍ ହେଇଯାଇଛନ୍ତି କିମ୍ବା ମୃତ ହେଇଛନ୍ତି, ଆମେ କହିପାରିବୁନୁ। କିନ୍ତୁ ତାଙ୍କୁ ମେଡ଼ିକାଲ ଆମେ ପାଖାପାଖି 30ରୁ 35 ଲୋକ ଥିଲେ। ଆଉ କିଛି ଆମେ ମେଡ଼ିକାଲ ପଳେଇ ଆସିଲା ପରେ ଆଉ ଜଣେ ଦୁଇ ଜଣ ବୋଧେ ସେ ବସ୍ ଭିତରେ ଅଛନ୍ତି ବୋଲି ଆମେ ଭାବୁଛୁ। ତାକୁ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି। ଫାୟାର ବାଲା ସେଠି ଜଗିକି ଅଛନ୍ତି।
ଗାଡ଼ି ପଲଟିଲା ପରେ ଆମ ଗାଡ଼ି ଲାଗିଲା। ସେଠି ଦେଖିଲା ବେଳେ ଲୋକ ସବୁ ଆସିଲେ। ତାପରେ ପେସେଣ୍ଟ ଲୋକ ସେପଟେ ବହୁଛନ୍ତି, ଏକାଠି ବହୁଛନ୍ତି। ତା ଭିତରେ କ'ଣ ହେଇଛି ତଳେ, ଆହୁରି ଗାଡ଼ି ଉଠିଲା ପରେ ସବୁ ଜଣାପଡ଼ିବ।
ବସିଥିଲୁ ବଜାରରେ, ହଠାତ୍ ସାଉଣ୍ଡ ହେଲା। ଆମେ ଦୌଡ଼ିକି ଆସି ଦେଖିଲା ବେଳକୁ ବସ୍ଟା ତଳେ ଗଳି ପଡ଼ିଛି। ତାପରେ ଆମ ବଜାରରେ କିଛି ଲୋକ ଥିଲେ, ଆମେ ସାଙ୍ଗେ ସାଙ୍ଗେ ତାକୁ ଉଠେଇକି, ମାନେ ଗାଡ଼ିର କାଚ ଭାଙ୍ଗିକି ତାଙ୍କୁ ବାହାର କରି ରେସ୍କ୍ୟୁ କଲୁ। ତାପରେ ଆସିକି ଆମ୍ବୁଲାନ୍ସ ପହଞ୍ଚିଲା। ହାରାହାରି 40ରୁ 50 ଜଣ ଲୋକ ବସ୍ରେ ଥିଲେ। ସନ୍ଧ୍ୟାବେଳ ଟାଇମ୍ଟା ଲୋକ ଯିବା ଆସିବା କରୁଥିବାର ସନ୍ଦେହ ଅଛି। ତେଣୁ ଫାୟାର ବାଲା କହୁଛନ୍ତି ସେମାନେ ଚାରିଥର ଛାନଭିନ କରିଛନ୍ତି, ବଟ୍ କିଛି କାଜୁଆଲିଟି ଜଣାପଡ଼ୁନାହିଁ। ବଟ୍ ବସ୍ଟା ଟେକା ନହେଲା ପର୍ଯ୍ୟନ୍ତ କିଛି।
ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।